ତ ସାଙ୍ଗମାନେ, ଏବେ ଗୋଟେ ପ୍ଲାନ୍ ହେଇଛି, ଯିବୁ ଗୋଟେ ବଢ଼ିଆ ଜାଗାଟାକୁ। ତ ଠିକ୍ ଅଛି, ବ୍ଲଗ୍ଟାକୁ ଚାଲନ୍ତୁ ଆରମ୍ଭ କରିବା। ଗୁଡ୍ ଆଫ୍ଟରନୁନ୍ରୁ ଆଜି ଆରମ୍ଭ ହେଉଛି ବ୍ଲଗ୍ଟା। ତ ସୋ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ, ଆଉ ଭଲରେ ରହିବେ ମଧ୍ୟ ସମସ୍ତେ। ତ ଚାଲନ୍ତୁ ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟିଏ। ତ ଡ୍ରେସିଂଟା ଚାଲନ୍ତୁ ହେଇଯିବା। ରାଇଡ଼ିଂରେ ଯାଉଛନ୍ତି ମାନେ ରାଇଡ଼ିଂ ଆସେସରିଜ୍ ତ ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ତ ଫାଇନାଲି ଏବେ ବାହାରି ସାରିଲୁଣି। ମ୍ୟାପ୍ ରେଡ଼ି ଏଇ ଫୋନ୍ଟାରେ, ସେ ଫୋନ୍ଟାରେ ଭିଡ଼ିଓ ହେବ ବୋଲି ଅଛି। ତ ଜାଗାର ଭ୍ୟୁ ଏମିତି ଅଛି, ତ ସେଥିପାଇଁ ମୁଁ ଟିକେ ରହିଗଲି। ଆଉ ଏଥିରେ ଟିକେ ରିଲ୍ସ ବି ବନେଇବା ନିହାତି ଜରୁରୀ ମୋ ପାଇଁ। କେଉଁଠି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି ଇନଷ୍ଟାଗ୍ରାମର, ତ ଆପଣ ଯାଇକି ଦେଖିଦେବେ। ଗୋଟେ ଡେଷ୍ଟିନେସନ୍ ଯାଉଥିଲୁ, ତ ଡେଷ୍ଟିନେସନ୍ ଯାଉ ଯାଉ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ। ତ ଶୁଭେନ୍ଦୁ କହିଲା ଚାଲ ଟିକେ ବୁଲି ଆସିବା। ମୁଁ କହିଲି ଡେଫିନେଟଲି ଚାଲ। ତ ଜାଗାଟା ବହୁତ ଭଲ ହେଇଛି, ଏପଟ ମନ୍ଦିରଟା ଅଛି, ତ ଦୋକାନ ମୁକାନ ଏଇଠି ବସିଛି। ତ ଜାଗାଟା ବହୁତ ଭଲ ଲାଗୁଛି, because ଏଇ ଗଛ ଗୁଡ଼ା ଯେଉଁ ଅଛି ଆଉ ଏଇ ଯେଉଁ ସାଉଣ୍ଡଟା ଶୁଭୁଥିବ ସାୟଦ ଆପଣମାନଙ୍କୁ, କୋଇଲି ମୋଇଲି ପକ୍ଷୀ ପକ୍ଷୀମାନଙ୍କର, ତ ବହୁତ ଭଲ ଲାଗୁଛି ସେଇ ଜିନିଷଟା।
ବଡ଼ମ୍ବା ବଡ଼ମ୍ବା।
And you can see that Singhanath ଟେମ୍ପୁଲର name, ଏଇଟା ହିଁ ଟେମ୍ପୁଲଟା।
ଦେଖିକି ଡରି ଯାଉଛନ୍ତି।
ତ ସେ କହୁଛି ମୋତେ ଦେଖିକି ଡରି ଯାଉଛନ୍ତି, because ମୁଁ ପୁରା ଦେଖନ୍ତୁ ସୁଟ୍ ଆଣ୍ଡ ଇଏରେ ଅଛି। ତ ମାଙ୍କଡ଼ ବି ଅଛନ୍ତି, ଦେଖିଦିଅନ୍ତୁ।
ମୋବାଇଲ ନେଇଯିବ ମାଙ୍କଡ଼।
ବହୁତ ପୁରୁଣା ମନ୍ଦିର ସାୟଦ, because ଦେଖିକି ଜଣା ପଡୁଛି ଯେତିକି ମୋତେ ଲାଗୁଛି ବହୁତ ପୁରୁଣା ମନ୍ଦିର। ତ ପବନ ଯେମିତି ଦଉଛି ସାଙ୍ଗମାନେ, ପୁରା ବୋବାଲସା ଲାଗୁଛି। ତ ଲୋକମାନେ ଦେଖିକି ଭାବୁଥିବେ କି କ'ଣ କ୍ୟାମେରା ଆଗରେ ଗପୁଛି, because ଆପଣମାନେ ବି ଯେବେ ଦେଖିବେ କି କୋଉ ଲୋକ କ୍ୟାମେରା ଆଗରେ ଗପୁଛି, ଦେନ୍ ଭାବିଦେବେ ଗୋଟେ ବହୁତ ବଡ଼ ବ୍ଲଗର। ତ ମହାନଦୀ ଏଇଟା ଦେଖିପାରୁଛନ୍ତି ଯୋଉଟା। ଚାଲ ଟିକେ ଟ୍ରାକିଂ କରିଦେବା ଚାଲ। ଲାଗି ଯଦି ପଡ଼ି ପୁଡ଼ା ଯିବା ତ କିଛି ହବନି, ବିଶେଷ କିଛି ହବନି।
Biker, biker.
ହଁ, thank you sir, thank you so much,
Tapan sir. Angul Bikers Club. ABC.
thank you sir.
Baleshwar.
Baleshwar से हम भी बालेश्वर से हैं।
तुम कहाँ से हो?
मैं सोरो से।
सोरो से।
ଆରେ ଇଏ ମୋତିଗଞ୍ଜ।
लिंगपड़ा कहाँ से?
मैं कुपारी।
कोपारी तो ओहो, कोपारी तो वहीं थोड़ी देर दाहिने तरफ जाना पड़ेगा।
हाँ, कुपारी। हाँ हाँ, वो सोरो, हाँ, कॉलेज चौक से, हाँ, डांस से जाना पड़ेगा।
वो हमारा उपेंद्रनाथ कॉलेज, वहीं से दाएं तरफ जाना। और
ये ମୋତିଗଞ୍ଜ।
हाँ हाँ,
कैंपिंग लेके गया है तब।
मैं भी ମୋତିଗଞ୍ଜ।
मोतीगंज से। हाँ सर, thank you.
नहीं नहीं, वो तुम बालेश्वर, ये सोर की बात है।
हमारे
ଆରେ ମୁଁ ମୋତିଗଞ୍ଜ ପରା କହୁଛି, ବାଲେଶ୍ୱର।
ମୋତିଗଞ୍ଜ ବା ମୋତିଗଞ୍ଜ ସାର୍, ମୋତିଗଞ୍ଜ କହିଲେ।
ମୁଁ କିନ୍ତୁ ରହୁଛି ଏଠି ଅନୁଗୁଳ।
ଆପଣଙ୍କର ଶୁଣ, ପୁରା ଓଡ଼ିଆ କଥା ହୁଅ ଯେହେତୁ ଶୁଣ, ବାଲେଶ୍ୱର କହୁଛ, କୁପାରୀ ମାନେ ଉପେନ୍ଦ୍ରନାଥ କଲେଜ ଯୋଉ ଡାହାଣ ସାଇଡ୍।
ଅନୁଗୁଳରେ ରହୁଛନ୍ତି। ହଁ, ଓଡ଼ିଆରେ କଥା ହଉନାହାନ୍ତି। ହଁ, ଡାହାଣ ସାଇଡ୍ ଗୋଟେ ଉପରକୁ ଟିକେ ଯିବାର ଅଛି। ତ ଶୁଭେନ୍ଦୁ କହିଲେ ଟିକେ ଟ୍ରାକିଂ କରିକି ଯିବାର ଅଛି।
ଦେଖିକି
ଶୁଭେନ୍ଦୁ ଏ ଦେଖନ୍ତୁ, ଇଏ ଆମ ସାଙ୍ଗ ବହୁତ ମିସ୍ କରୁଛି ଆମକୁ, କହୁଛି ମୁଁ ଯାଇଥାନ୍ତି ତୁମ ସହିତ। ଆରେ ଭାଇ, ତୁ ତ ଆସିଲୁ ନାହିଁ, ଆଉ କ'ଣ ହବ? ବିଜୁ ସେ ତାର ଫୋନ୍ କରିକି ଦେଖେଇଲେଣି ଏତେ ଭଲ ପ୍ଲେସ୍ ହେଇଛି ଯେ। ତ ଦେଖିପାରୁଥିବେ ପ୍ଲେସ୍ଟା।
ଶୁକ୍ଳା ଭିଡିଓ ସୁଟିଂ ଆଇଲା ନାହିଁ ଗାଡିରେ
ତ ଏଇଟା ଆମେ ସେଇଠି ଗୋଟେ ରହିକି ଆପଣମାନଙ୍କୁ ଏଇ ପାହାଡ଼ ଦେଖାଉଥିଲୁ, ଏବେ ଏଇଠି ରହିକି ସେଇ ବ୍ରିଜ୍ ଦେଖାଉଛୁ, ଆପଣମାନେ ଦେଖିନିଅନ୍ତୁ।
ଶୁଭୁନି ଟାୱାର ପାଉନି। ହ୍ୟାଲୋ,
ତ ଏଇଟା ସାୟଦ ଟି ବ୍ରିଜ୍, because ମୁଁ କହି କହି ଆସୁଥିଲି, ମୋତେ ଲାଗୁଛି ଏଇଟା ହିଁ ଟି ବ୍ରିଜ୍। ତ ଏପଟର ମହାନଦୀ ଯେଉଁ ବ୍ରିଜ୍ଟା ଦେଖୁଛନ୍ତି।
ଉପରେ 5G ଅଛି
ତ ସାଙ୍ଗମାନେ ବହୁତ ଭଲ ଲାଗିଲା। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଆସିପାରିବେ ଏଇ ଜାଗାକୁ।
ଆସିକାନ୍ତା କି ମାନେ ରଖିକି ପଚାରିଲି ତମ ବାଇକର ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ କରି ତାକୁ ବୁଝାବୁଝି କଲୁ ତାଠୁ।
ତ ଦେଖିପାରୁଥିବେ କେମିତି ତଳୁଆ ହେଇଛି। ତ ବଟ୍ ବହୁତ ସତର୍କତାର ସହିତ ଆସିବା ପାଇଁ ପଡ଼ିବ। ଆଇଲା ବେଳେ ବହୁତ ସାରା ଧୂଳି ବି ଉଡ଼ୁଥିଲା।
ଭାଇ ଯାଉ, ହଉ ରହୁଛି।
ଧୂଳିକୁ ଯେତେବେଳେ ପର୍ଯ୍ୟନ୍ତ ପସନ୍ଦ ନ କରିଛନ୍ତି, ଆପଣମାନେ ରାଇଡର ନୁହନ୍ତି, ଆପଣମାନେ ନେଚର ଲଭର ନୁହନ୍ତି।
ଆଉ
ଠିକ୍ କହିଲି ନା ସାଙ୍ଗମାନେ?
ନା ଏପଟେ ନାହିଁ
ଏପଟେ ରାସ୍ତା ନାହିଁ। ତ ଯେତେ ବାଟ ପାହାଚ ଚାଲିଛି, ତ ଆପଣମାନେ ଯିବା ପାଇଁ ମୁଁ ଦେଖିବା ଟ୍ରାଏ କରୁଛି।
ଆସନ୍ତୁ।
ଭାଇ ଓ ଫୁଲ୍ ମହାନଦୀର କ୍ଲିପ୍ ଆପଣମାନେ ଦେଖିପାରିବେ। ଭାଇ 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 ଭାଇ, ଏଇଠି ଗୋଟେ ଥମ୍ବନେଲ୍ ପିକ୍ଚରଟା ନେଲି ଭାଇରେ।
ଓ ଭାଇ, ଓ ଭାଇ, ଓ ଭାଇ ସାହା ମଣିଷଟା ଶୁକ୍ଳା ଆଇଲନି ଦେଖେ ଟିକେ ଚଳ ଭାଇ।
ଭାଇ, କପିଳାସ କେମିତି ହେଇଛି?
ଓ ଭାଇ, ଭାଇ ଜଲ୍ଦି ଶୁକ୍ଳା
ଦେଖ किसके गांड जली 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 भाई, किसके गांड गली। ଠିଆ ହେଇକି ଏଇଠି ତାର ବି ସୁଟିଂ ହେଲା, ମୋର ବି ସୁଟିଂ ହେଲା। ତ ଉପରକୁ ବି ଜାଗା ଅଛି ଯାଇ ହେଲା ଭଳି। ଶୁଭେନ୍ଦୁ ଆସିଲେଣି, ଯିବା ଭାଇ।
ନା
ଭାଇ ଏଠୁ ପ୍ଲେସଟା ଆହୁରି ବଢ଼ିଆ ଦେଖାଯାଉଛି ୟା।
ଉପରୁ ଯାଆନା ରେ ଭାଇ, ସେ ଜାଗା ପୁଣି ଆହୁରି
ଆଖୁ ରସ ପିଇଲା ସେ। ତ ଏଇଟା ହିଁ ବାହାର ପଟ ତାର, ଯିବା ପାଇଁ ପଡ଼ିବ ଡେଷ୍ଟିନେସନ୍ ପାଖକୁ। ରାତି ହେଇ ଆସିଲାଣି, ଯଦି ସୂର୍ଯ୍ୟ ଅସ୍ତ ହେଇଗଲା ତ ଭିଡିଓ କରିବାରେ ଦିକ୍କତ ଆସିଯିବ।
ସବୁ ବସ୍ ଫସ୍ ପାର୍କିଂ ହୁଏ ଏଇଠି, ମୋ ମନ ଅଛି। ହଁ, ଏଇଠି।
ତଳେ ରଖିଦେବେ।
ଭାଇ, ଆଜି ୱାଟର ପ୍ରୁଫ୍ର ଲାଇନର୍ ଗୁଡ଼ା ପିନ୍ଧିକି ଆସିଥିଲି, ତ ଜୁତା ଖୋଲିତେ ଖୋଲିତେ ମୋତେ ଅଧଘଣ୍ଟା ପଳେଇଲା। ତ ଏଇଟା ହିଁ ଆମ ଡେଷ୍ଟିନେସନ୍ ଥିଲା, ଏଇଟା ହେଉଛି ଭଟ୍ଟାରିକା ଟେମ୍ପୁଲ। ତ ଆପଣମାନଙ୍କୁ ଯାଇକି ମୁଁ ଦେଖାଉଛି କ'ଣ କ'ଣ ଆଉ ସବୁ ଭ୍ୟୁ ଅଛି। ତ ସିଏ ଆଗର ମାଡ଼ିଗଲାଣି। ଏଇଟା ହିଁ ଟେମ୍ପୁଲ, ଦେଖିଦିଅନ୍ତୁ ସାଙ୍ଗମାନେ। ପ୍ଲେସ୍ଟା ଅଛି, ପ୍ଲେସ୍ଟା ସହିତ ଏଇ ଟେମ୍ପୁଲର ଭ୍ୟୁ ବଢ଼ଉଛି। ତ ଶୁଭେନ୍ଦୁ ହିଁ ମୋତେ ଡେଷ୍ଟିନେସନଟା ଦେଇଥିଲା ସେ, କାରଣ ଛୁଆବେଳେ ଯେତେବେଳେ ହେଇଥିଲା ତ ସିଏ ଆସିଥିଲା। ପ୍ଲେସ୍ଟା ଭାଇ ବେଷ୍ଟ ପ୍ଲେସ୍ଟା ହେଇଛି ରେ। ଏଇଟା ଆପଣ ସାଙ୍ଗମାନେ ଦେଖିଥିବେ କି ନ୍ୟୁଜ୍ରେ ଗୋଟେ ରିସେଣ୍ଟଲି ଭାଇରାଲ୍ ହେଇଥିଲା କି ଏଇଟା ବୁଡ଼ି ଯାଉଥିଲା, because ବହୁତ ସାରା ବନ୍ୟା ଯେତେବେଳେ ଆସିଥିଲା, ଏଇଟା ପାଣିରେ ବହୁତ ସାରା ଇଏ ହୁଏ, ସେଥିପାଇଁ ଏଇଟା ବୁଡ଼ି ଯାଇଥିଲା। କାହିଁକି?
ମୁଁ ଛୋଟବେଳେ ଯୋଉ ଆସିଥିଲି, ମାନେ ପୁରା ଭରପୁର ଲୋକ।
ହଁ।
ମାନେ ମୁଁ ଆସିକି ଏଇ 3ଟା 4ଟା ଭଳିଆ, ଏଇ ଯୋଉ ଦେଖୁନୁ ସେ ଛୋଟ ଛୋଟ ଦୋକାନ, ସେଇଗୁରାକ ଗଦା ହେଇଥାଏ।
ବହୁତ ଭଲ ହେଇଛି ପ୍ଲେସ୍ଟା। ତ ଖଡ଼ା ବି ପକା ହେଇଛି ଦେଖନ୍ତୁ।
ସେ ତ ତଳେ ସେଇଠି।
ତ ଏଠି ଫଟୋ ସୁଟ୍ ଟିକେ ଚାଲିଥିଲା। ତ ଏଇଟା ଗୋଟେ ବଢ଼ିଆ ସା ପ୍ଲେସ୍ ହେଇଛି।
କରୁଛି କରୁଛି।
ସୁଟିଂଟା କରୁଛୁ ନା କରୁନୁ? ଦେଖିକି ନଗଲେ ଏପଟରେ ଖସିକି କୋଉଠି ପଡ଼ିବା ଯାଇକି ପୁରା ଭୟଙ୍କର ଜାଗା। ଏଠି ଯଦି ସକ୍ସ ପିନ୍ଧିକି ଆଇଥାନ୍ତେ ପୁରା ଯାଇଥାନ୍ତା ଆମର। ତ ଏଇଟା ଗୋଟେ ବଢ଼ିଆ ଫଟୋ ସୁଟ୍ ଜାଗାଟା, ଆଉ ଏଇଠି ଗୋଟେ ରିଲ୍ସଟେ ବି ହବ, ବଡ଼ ଗଜବ ସା ହବ। ଆଉ ଭ୍ୟୁଟା ଆସୁଛି ସାଙ୍ଗମାନେ, ପୁରା ଗଜବ ସା ଆସୁଛି, ଦେଖିପାରନ୍ତୁ।
ଏ ଦେଖିଲି।
ଯଦି ଆପଣମାନଙ୍କୁ ଏଠି ଡଙ୍ଗାରେ ବସିବାର ଅଛି ନା, ତ ସେରେ ବି ସୁବିଧା ଅଛି, ଆପଣମାନେ ଆସିକି ବସିପାରିବେ। ଏଠି ମୋବାଇଲଟା ହାତରୁ ଖସିବ ଖସିବ ହଉଥିଲା ରେ। ସାୟଦ ଉପରକୁ ଯିବା ଆମ ପ୍ରତି ଭୁଲ ସାବ୍ୟସ୍ତ ହବ ନା କ'ଣ?
ନା, ଠିକ ହବ।
ଠିକ ହବ ଭାଇ କହୁଛି, ଯଦି ଠିକ ହବ ତ ଚାଲନ୍ତୁ ସାଙ୍ଗମାନେ, ମାଡ଼ିଯିବା ଉପର। ହେଭି ହେଭି ପ୍ଲେସ୍ ଅଛି ସାଙ୍ଗମାନେ।
ଅଛି।
ତ ଏଇପଟିକି ଯିବା କି ଏଇପଟିକି ଯିବା ଜାଣିପାରୁନୁ, ତ ଏଇପଟେ ଚାଲ ମାଡ଼ିଯିବା।
ଏଇପଟେ ଚାଲ।
ଗ୍ରିଲ୍ ଅଛି ମିନ୍ସ ଏଇପଟେ ହିଁ ରାସ୍ତା ହେଇଥିବ, ଆଜମ୍ପସନ୍ କରିକି ଆମେ ଯାଉଛୁ। ବସିବା ପାଇଁ ବି ଜାଗା ହେଇଛି, ଆଉ ପାଟି ବି ଶୁଭୁଛି କ'ଣ ପାଇଁ କେଜାଣି, ସାୟଦ ଲୋକ ବି ଅଛନ୍ତି ଭଳିଆ ଲାଗୁଛି ମୋତେ। ତ ରାତି ଯେହେତୁ ହେଲାଣି ତ ଡର ବି ଲାଗୁଛି ଆମକୁ। ତ ସାଙ୍ଗମାନେ ଦେଖନ୍ତୁ, ଆସିକି ଗୋଟେ ବଢ଼ିଆ ଆଇଡେଣ୍ଟିଫାଏ କରି ଗୋଟେ ପ୍ଲେସ୍ ଶୁଭେନ୍ଦୁ ଆସିକି ପହଞ୍ଚିଗଲା।
ମୋର ମନ ଅଛି ମୁଁ ଖାଏ।
ତ ଏଇଟା ହିଁ ତାର ପାହାଡ଼ ଉପରେ ଅଛୁ, ଆଉ ଏଇଟା ହିଁ ମହାନଦୀ। ତ ସେପଟେ ସାରା ବହୁତ ସାରା ପାହାଡ଼ ଅଛି। ତ ଏମିତି ବହୁତ ସାରା ରାସ୍ତା ଅଛି। ଦେଖନ୍ତୁ, ଆମେ ସେଇଠି ଦୁଇଟା ରାସ୍ତା ଦେଖିଥିଲୁ, ତ ଏଠି ପୁଣି ଦୁଇଟା ରାସ୍ତା, ଏପଟେ ଗୋଟେ ରାସ୍ତା ଅଛି। ତ ଚାଲନ୍ତୁ, ଯୁଆଡ଼େ ରାସ୍ତା ପଡ଼ୁଛି ମାଡ଼ିଯିବା। ମେନ୍ କଥା ହେଉଛି ରାତି ହେଇଗଲେ ଟିକେ ଡର ଲାଗୁଛି ଆମକୁ, ସେଥିପାଇଁ not only all the things are clear here. ତ ଲାଗୁଛି ମୋତେ ସାଙ୍ଗମାନେ, ତ ସେଇପଟେ ଯେଉଁ ରାସ୍ତାଟା ଯାଇଛି, ସେଇ ଯେଉଁ ରାସ୍ତାଟା ଦେଖୁଛନ୍ତି ଆଉ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ତ ଏଇ ଯେଉଁ ଦୁଇଟା ରାସ୍ତା ସାୟଦ ମିଶି ଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି। ତ ଅଲଗା କେହି ଲୋକ ଯଦି ଥିବେ ତ ବେଟର୍ ହେବ ଆମ ପାଇଁ, ନହେଲେ ଏକୁଟିଆ ଆସିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଟ୍ରେକିଂ କରିବା ପାଇଁ ବେଷ୍ଟ ହେଇଛି ପ୍ଲେସ୍ଟି। ତ ସାଙ୍ଗମାନେ, ଏଟାରେ ବି ପ୍ଲେସ୍ ଦେଖିପାରୁଥିବେ। ତ ସେଠି ତ ଆପଣମାନଙ୍କୁ ପ୍ଲେସ୍ ମୁଁ ଦେଖେଇଦେଲି ଯାଇକି। ତ ଏତେ ଭଲ ପ୍ଲେସ୍ ୟାର, ଆପଣମାନେ ଡେଫିନେଟଲି ଥରେ ସିଓରଲି ଭିଜିଟ୍ କରିଦିଅନ୍ତୁ ପ୍ଲେସ୍ଟିକୁ। ବହୁତ ଭଲ ହେଇଛି ପ୍ଲେସ୍ଟି, ଆପଣମାନେ ଡେଫିନେଟଲି ଏନ୍ଜୟ କରିବେ ପ୍ଲେସ୍। ତ ଶୁଭେନ୍ଦୁ ହାଏ। ଯେଉଁ ବାଟେ ଆସିଥିଲା ସେପଟ ରାସ୍ତା ନେଲୁନି, ତ ଏଇ ବାଟେ ଗୋଟେ ସର୍ଟକଟ୍ ସାୟଦ ଥାଇପାରେ। ଏଜମ୍ପସନ୍ କରି କରିକି ତ ଆସିଲୁ, ଏଜମ୍ପସନ୍ କରି କରି ବି ଯିବା ପାଇଁ ପଡ଼ୁଛି ଆମକୁ।
ତିଆରି ଚାଲିଥିଲା।
ଏଇଟା ତିଆରି ଚାଲିଥିଲା ନା?
ଏଇଟା ତିଆରି ଚାଲିଥିଲା, ମୋର ମନ ଅଛି ଟୋଟାଲ।
ତୁ ତଥାପି କେତେବେଳେ କୋଉ ସମୟ
ମୁଁ ଆସିଥିଲି ଚତୁର୍ଥ। ବହୁତ ଭଲ ଭାଇ। ମୁଁ ତତେ ଲଗେଇଥିଲି କେବେଠୁ ଭାଇ, କହ ପଇସା ଉଠିଲା ନା ନାହିଁ ଭାଇ? ଏଇଟା ମାନେ କିଛି ଖରାପ ଲାଗିଲା ନାହିଁ।
ଦେଖିଲା ଶୁଭେନ୍ଦୁ କୋଉଠୁ ବାହାରିଲେ?
ବାସ୍ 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 ବାସ୍, ଏଇ ଜାଗାରେ ମୁଁ ତାକୁ କହୁଥିଲି ଚଢ଼ିବାକୁ।
ନଈଆଡ଼େ ଆସି ପୋଡ଼ ନ ଖାଇକି ପଳେଇବୁ, ଏଇଟା ତ କଥା ଠିକ୍ ହବନି ନା। ତ ପୋଡ଼ର ମଜାଟେ ନେଇଗଲୁ।